ବାବାରେ, ବଡ଼ ସୌଭାଗ୍ୟରେ ଗାଁରେ ବାବା ଆମର ଏ ଲୁନିପୋଷି ଗ୍ରାମ ଭାଗ୍ୟରେ ଯାହା ଥିଲା ରେ ବାବା, ଫଳେ ପୁଷ୍ପ କିଛି ଭିକ୍ଷା ମିଳିଲା। ବାବାରେ, ଟିକେ ଗନ୍ତବ୍ୟ ପଥକୁ ଯିବା।
ଯୋଡ଼େ ଯୋଡ଼େ ଭାରିଜା ବିବାହ କରିବେ ନାହିଁ। ଯଦି ଦୁଇ ଦୁଇଟି ନାରୀ ବିବାହ କରୁଛନ୍ତି, ନିଶ୍ଚିତ ଭାବରେ ଦଣ୍ଡ ପାଇବେ। ପିଲା ସନ୍ତାନ ହୁଅନ୍ତୁ କିମ୍ବା ନୁହନ୍ତୁ, ଏକ ପତ୍ନୀରେ ସଦା ସର୍ବଦା ରହିବ। ବାବାରେ, ସହଧର୍ମିଣୀ କୁଆଡ଼େ ହଜିଗଲେ ରେ ବାବା। ତେଣୁ ସହଧର୍ମିଣୀକୁ ଖୋଜିବା ପାଇଁ ଯୋଗୀ ପୁଅ ବାହାର ହୋଇ ପଡ଼ିଛି। ଗୃହରୁ ବାହାର ହେଲି ହେ, ଶ୍ୱଶୁର ଗ୍ରାମକୁ ଗଲି। ଗୃହରୁ ବାହାର ହେଲି ହେ, ଶ୍ୱଶୁର ଗ୍ରାମକୁ ଗଲି। ଲୋକେଇ ପଶିରେ ହାଜର ହେଲି, ହାଜର ହେଲି ହେ। ଯାଇ ଶ୍ୱଶୁର ଘରେ ଖୋଜିଲି ପଣ୍ଡିତେ। ଥିଲେ ମୋ ଶ୍ୱଶୁର ବୁଢ଼ା ହେ, ଥିଲେ ମୋ ଶ୍ୱଶୁର ବୁଢ଼ା। ବୋଇଲେ ମାରିଛ ମୋ ଝିଅ ଯୋଡ଼ା, ମୋ ଝିଅ ଯୋଡ଼ା ହେ। ବୁଢ଼ା ଧରା ଧରି ହେଲେ ଛିଡ଼ା ପଣ୍ଡିତେ। ଆଜ୍ଞା, ମନରେ ଭୟ ପାଇଲି ପଣ୍ଡିତେ ହେ, ଗ୍ରାମ ମଝିକୁ ଆସିଲି। ମନରେ ଭୟ ପାଇଲି ପଣ୍ଡିତେ ହେ, ଗ୍ରାମ ମଝିକୁ ଆସିଲି। ଆଉ ଦଣ୍ଡ ନୃତ୍ୟ ଏଠି ଚାଲିଛି ବୋଲି ମାଉସୀ, ଆହା ମଉସା, ନାନୀ ଭଉଣୀ ଲୋ। କାଳେ ଦେଖୁଥିବେ ଘର ବାଲି ପଣ୍ଡିତେ।
ହ୍ୟାଲୋ, ଆଚ୍ଛା ନାଥେ, ତାହେଲେ ତମେ ତମ ଯୋଗିଆଣିକି ଖୋଜି ଖୋଜି ପାଉନ, ଆସିକିରି ତମ ଶ୍ୱଶୁର ଘରେ ପହଞ୍ଚିଲ।
ଆଜ୍ଞା।
ଶ୍ୱଶୁର ଘରେ ବି ଡରିକିରି ତଡ଼ା ଖାଇବ ବୋଲି ପଳାଇଲ।
କଣ କରିବେ ଆଜ୍ଞା, ବୁଢା ତ ରାଗିକିରି, ବୁଢା ମଣିଷ ଲୋକ ଭାବିଲେ ମୋ ଝିଅକୁ କାଳେ ମାରି ଦେଇଯିବ ବୋଲି ବୁଢା ଧରା ଧରିକିରି ବାଟ ମୁହଁ ଜଗିଛନ୍ତି ଆଉ।
ଆଚ୍ଛା, ତାହେଲେ ଏମିତିଆ ଦୁଃଖରେ ପଡ଼ିଯାଅ।
କଣ କରିବେ ଆଜ୍ଞା?
ଯେ ଆମ ଗାଁରେ ଯୋଉ ରାସ ଉତ୍ସବ 5 ଦିନ ହେଲା, ଏଠିକି ବହୁତ ଯୋଗିଆଣୀ ଆସିଥିଲେ, ବହୁତ ଯୋଗୀ ବି ଆସିଥିଲେ।
ଆଜ୍ଞା, ମୁଁ ଜାଣିଛି ପରା, ଭଲ ପୁଣ୍ୟବନ୍ତ ଗାଁ, ଅରୁଆ ଅନ୍ନ ଡାଲମା ଦେଇଥିବେ। ଯୋଗିଆଣି ଯୋଗୀ ତ ମାଗି ଖାଇବା ପାଇଁ ତାଙ୍କର ଭାରି ମନ, ମାଗଣା ପାଇଲେ ଯୋଉଟା ହେଲେ 5 ଦିନ ଯାକେ ବସିକିନା ଖାଉଥିବେ ଆଉ।
ତାହେଲେ ତମେ ତମ ଯୋଗିଆଣିକି ତ ଆମେ ଚିହ୍ନିନୁ। କଣ ପାଇଁ କି ତମେ ତ ଶିବୁ ବାବୁ ଯେତେବେଳେ ବାହାଘର ହେଲା, କାହିଁ ତ ମତେ ଇନଭାଇଟ୍ ଦେଇନଥିଲ? ବୋହୂର ମୁହଁ ମୁଁ ଦେଖିନି, କେମିତି କହିବି?
ନିମନ୍ତ୍ରଣ ପାଇଛନ୍ତି, କିନ୍ତୁ ବ୍ୟବହାର ଟିକେ ଦବାକୁ ପଡିବ ବୋଲି ସାରା ଯାଇନାହାନ୍ତି।
ଭାଇ,
କାଳେ ହେଇଯିବ।
ଏତେ ବ୍ୟବହାର ବି କୁଆଡୁ ଦବା? ଏତେ ବ୍ୟବହାର କୁଆଡୁ ଦବା?
ହଁ, ଆଉ ଗୋଟେ ଗୋଟେ ଚାକିରି କରନ୍ତୁ ଯେ ବ୍ୟବହାର ଦେବେ।
ହଉ, ଠିକ ଅଛି, ତାହେଲେ ଟିକେ ଆପଣଙ୍କ ଯୋଗିଆଣୀର ରୂପ ବର୍ଣ୍ଣନା କରନ୍ତୁ।
ନିଶ୍ଚିତ ଆଜ୍ଞା। ଶୁଣନ୍ତୁ ପଣ୍ଡିତ ଜନ, ଯୋଗିଆଣୀ ରୂପ ବର୍ଣ୍ଣ। ଶୁଣନ୍ତୁ ପଣ୍ଡିତ ଜନ, ଯୋଗିଆଣୀ ରୂପ ବର୍ଣ୍ଣ। ଉଚ୍ଚତା ହେବ ସମାନ ସମାନ ମୋ ଝିଅ ଧନ ହେ।
ସମାନ ସମାନ ପରେ ମୋହନ ହେ।
ଆଚ୍ଛା, ତାହେଲେ ତମ ସ୍ତ୍ରୀ ଗୋରା?
ଆଜ୍ଞା।
ଆଉ ହସିଲେ କଥା କହନ୍ତି, ଧୀରେ ଧୀରେ ଚାଲନ୍ତି, ଚନ୍ଦ୍ର ଭଳିଆ ମୁହଁ।
ହଁ।
ଆଉ ଠିକ ତ ଏଇଭଳିଆ ଦି ଜଣ ଯୋଗିଆଣୀ ଆମର ଏଠି ଅଛନ୍ତି। ଆଉ ଯେ ଟିକେ ଦେଖି ଡାକ, ତମ ଡାକଟା ଶୁଣିଲେ କାଳେ ପଳେଇ ଆସିବେ।
ଆସିବେ କାଳେ। ବାବାରେ, ସହଧର୍ମିଣୀ ପାଖରେ ବୋଧେ କୋଉଠି ଅଛନ୍ତି। ସାରେ କହୁଛନ୍ତି ଗୋଟେ ତଳ ସାହିରେ ବୋଧେ ହଉଥିଲା କଣ ଅରୁଆ ଅନ୍ନ, ଡାଲମା, ଖଟା, କ୍ଷୀରି ଫିରି ହେଇଥିଲା, ଖାଇକିରି ବୋଧେ କୁଠ ଘରେ ଆଶ୍ରୟ ନେଇଛନ୍ତି ନା ପାଖାପାଖି କୋଉଠି ଦଣ୍ଡ ଦେଖୁଛନ୍ତି। ଦେଖିବା, ଟିକେ ଡାକିବା। କିଲୋ ଆସବ ନାଗରୀ ହୀରା, କିଲୋ ଆସବ ନାଗରୀ ହୀରା, ଗରମ ଭାତ ଲୋ ଆସବ ନାଗରୀ ହୀରା। ବେଳ କାଳ ଜାଣି ବେଳ କାଳ ଜାଣି ଖୁଦା ଦୂରିତ ଲୋ ଆସବ ନାଗରୀ ହୀରା। ଯିବୁ ହରଡ଼ ଡାଲି ମନରୁ ମନ ଯା ଭୁଲି। ଯିବୁ ହରଡ଼ ଡାଲି ମନରୁ ମନ ଯା ଭୁଲି। ଆଉ ମଟର ଟଙ୍କା ତରକାରୀ, ମଟର ଟଙ୍କା ତରକାରୀ ସରିନୁ ହତଲ ଆସବ ନାଗରୀ ହୀରା। ନବନାଗରୀ ଆସ ମୋ ସୁନାଗରୀ ନବନାଗରୀ। ତୋର ପ୍ରାଣ କାନ୍ତ ଡାକୁଅଛି ମୁଁ ତ। ଚାଲି ଆସ ଆଉ
ମୋ ସ୍ୱାମୀ ଯୋଉଠି ଥାନ୍ତୁ ନା କାହିଁକି ଲୋ ମା, ମୋ ସ୍ୱାମୀ ଯେମିତି ଥାନ୍ତୁ କାହିଁକି ଲୋ ମା, ଏ ମା, 6 ଦିନର କଥା କହି 6 ମାସ ହେଲାଣି ରହିକି ଯାଇଛନ୍ତି ଲୋ ମା ମଙ୍ଗଳା। ମୁଁ କଣ ଖାଇବି ଲୋ ମା? ମୁଁ କେମିତି ଚଳିବି? ଯାର ନାହିଁ ସ୍ୱାମୀ, ସେହି ଅଟନ୍ତି ନୟନ ପଥଗାମୀ। ହେ ଜଗନ୍ନାଥ, ହେ ମା ମଙ୍ଗଳା, ମୋ ସ୍ୱାମୀ ଯୋଉଠି ଥାନ୍ତୁ କାହିଁକି ନା, ତୁ ତାକୁ ଭଲରେ ରଖିଥିବୁ ଲୋ ମା। ତତେ ଏତିକି ହିଁ ମୋର ଅଳି। କେମିତି ଭରିଲ ମଥାରେ ସିନ୍ଦୁର, ହାତକୁ ଦେଇଛ ଶଙ୍ଖା, କେଉଁ କେଉଁ ଅପରାଧ କରିଥିଲ ସ୍ୱାମୀ, ମତେ ଦେଇଗଲ ଧୋକା। ଗରିବ ମଥାରେ ସିନ୍ଦୁର, ହାତକୁ ଦେଇଛ ଶଙ୍ଖା। କେଉଁ ଅପରାଧ କରିଥିଲ ସ୍ୱାମୀ, ମତେ ଦେଇଗଲ ଧୋକା। ତମେ ଚାଲିଗଲ ବିଦେଶକୁ ଛାଡ଼ି, ମୁଁ ମରୁଛି ଏକା। ଦୁଃଖ ମୋ ଭାଗ୍ୟରେ ଲେଖା, ଦୁଃଖ ମୋ ଭାଗ୍ୟରେ ଲେଖା। ଦୁଃଖ ମୋ ଭାଗ୍ୟରେ ଲେଖା, ଦୁଃଖ ମୋ ଭାଗ୍ୟରେ ଲେଖା। ମୁହିଁ ଅଭାଗିନୀ ମା ଭଉଣୀ, ଦିଅ ଗୋ ତଣ୍ଡୁଳି ମୁଠାଏ ଆଣି। ମାଗୁଛି ମାଗୁଛି ମୋ ନନା, ଦିଅ ଗୋ ଆଠଣା, ମିଳିବ କି ତଣ୍ଟି ତୋରାଣି। ମୁହିଁ ଅଭାଗିନୀ ମା ଭଉଣୀ, ଦିଅ ଗୋ ତଣ୍ଡୁଳି ମୁଠାଏ ଆଣି। ମାଗୁଛି ମୋ ନନା, ଦିଅ ଗୋ ଆଠଣା, ମିଳିବ ତଣ୍ଟି ତୋରାଣି। ଆଉ କେତେ ଖାଇ କେତେ ପକାଇ ଦଉଛ, ଦବା ପାଇଁ ଲାଗେ ଶଙ୍କା। ଦୁଃଖ ମୋ ଭାଗ୍ୟରେ ଲେଖା, ଦୁଃଖ ମୋ ଭାଗ୍ୟରେ ଲେଖା। ଦୁଃଖ ମୋ ଭାଗ୍ୟରେ ଲେଖା, ଦୁଃଖ ମୋ ଭାଗ୍ୟରେ ଲେଖା। ଉଠିଛି ନୂତନ ଗରିବ ଅଟଇ ଖଡ଼। ହର ହୋଇ ତୁମ ମଙ୍ଗଳ କରିବି, ୟାକୁ ହୋଇବ ଅଧିକା। ଦୁଃଖ ମୋ ଭାଗ୍ୟରେ ଲେଖା, ଦୁଃଖ ମୋ ଭାଗ୍ୟରେ ଲେଖା, ଦୁଃଖ ମୋ ଭାଗ୍ୟରେ ଲେଖା, ଦୁଃଖ ମୋ କପାଳେ ଲେଖା। ଏ ନାନୀ, ସ୍ୱାମୀ ଗଲେଣି କେତେ ଦିନ ହେଲାଣି ଲୋ ନାନୀ?
କଣ? ଆଲୋ, 6 ଦିନକୁ ଗଣ୍ଡ ଦେଇ 6 ମାସ ହେଲା ମତେ ଛାଡି ଚାଲିଗଲେ ଲୋ ଝିଅ।
ହଁ ଲୋ ନାନୀ, ଆମେ କେମିତି ବଞ୍ଚିବା ଲୋ ନାନୀ? ମୋ ଭୋକ ଶୋଷରେ ମୋ ତଣ୍ଟି ଶୁଖି ଯାଉଛି ଲୋ ନାନୀ। କଣ କରିବା ଲୋ ନାନୀ? କିଛି ଉପାୟ ମତେ ଦେ ଲୋ ନାନୀ।
ଆଲୋ ଝିଅ,
ଓ ଲୋ ନାନୀ।
କିଲେ ମଉସା ମାଉସୀ ମାନଙ୍କୁ ପଚାରି ବୁଝିବା ଲୋ ଝିଅ।
ହଁ ଲୋ ନାନୀ, ତା ଛଡା ଆମର ଅନ୍ୟ କୋଉ ଉପାୟ ନାହିଁ ଲୋ ନାନୀ।
ଆଲୋ ଝିଅ, କିଲେ ମଉସା କଣ କହୁଛନ୍ତି ଜାଣିଛୁ?
ଓ ଲୋ ନାନୀ। ଓ ଲୋ ନାନୀ।
ସିଏ ଆରପଟେ ଜଣେ ନାଥ ଅଛନ୍ତି ଲୋ।
ହଁ ଲୋ ନାନୀ।
ସିଏ ଆମ ନାଥ ନା ଆଉ କାହା ନାଥ ଟିକେ ପଚାରି ବୁଝିବା ଲୋ ଝିଅ।
ହଁ ଲୋ ନାନୀ। ହଁ ଲୋ ନାନୀ।
ଚାଇଲୁ ଚାଇଲୁ ଟିକେ ଦେଖିବା।
ଏଇ କଥା ନାନୀ।
ପୁଛ ଯୋଗୀ ଆଣି
ଏଇ ଧନ।
ହେଉଛନ୍ତି ଆଦିମାତା, ପିତା ହେଉଛନ୍ତି ଅନାଦିଲା ଝିଅ।
ହଁ ଲୋ ନାନୀ। ହଁ ଲୋ ନାନୀ।
ଟିକେ ପଚାରି ବୁଝିପାରିଲ ସେ ଆମ ନାଥ ନା ଆଉ କାହା ନାଥର ଝିଅ?
ହଁ ଲୋ ନାନୀ। ନା ଲୋ ନାନୀ, ମତେ ଜଣା ପଡୁନି ନାନୀ।
ହଁ ଲୋ, ହଇ ହୋ ନାଥ, କିଛି ପଚାରେ ତତେ ହଇ ହୋ ନାଥ।
ହଁ।
ନୃସିଂହନାଥ ଯା ଭିକ୍ଷା ପାଇଁ ଗଲେ, ନୃସିଂହନାଥ ଯେ ଭିକ୍ଷା ପାଇଁ ଗଲେ, ଥାଳ କନ୍ୟା ହେଲା କେଉଁଠି ହଇ ହୋ ନାଥ।
ନବନାଗରୀ ଶୁଣ ମୋ ସୁନା ଗୋରୀ ନବନାଗରୀ, ନୃସିଂହନାଥ ଯେ ଭିକ୍ଷା ମାଗି ଗଲେ, ନୃସିଂହନାଥ ଯେ ଭିକ୍ଷା ମାଗି ଗଲେ, ପରା ଥାଳ କନ୍ୟା ହେଲାଟି ଆସର ସତୀ। ତତେ କୁହେଲେ ଏଇଠି ତୋ ପ୍ରାଣପତି।
ହ୍ୟାଲୋ।
ହ୍ୟାଲୋ, ଯେ ଇଏ ତମ ନାଥ ବୋଲି ଜାଣିଲ କି?
ନା ମଉସା, ଇଏ ଜଣା ପଡୁନାହାନ୍ତି ଆମ ନାଥ ପରି।
ନାଇଁ, ଜଣା ପଡୁଛନ୍ତି ଯେ 6 ମାସ ହେଲା, 6 ଦିନ କହିକିରି 6 ମାସ ରହିଗଲ ତ ଟିକେ ଅଭିମାନ ହେଇଛି, ରାଗଟା ଟିକେ ସୁଝି ଦିଅ।
ଆଜ୍ଞା ମଉସା, ଏଇଗୁଡ଼ା କଥା।
ଏମିତି ପିଟିବ, 6 ଦିନ କହିକିରି 6 ମାସ ରହିଲେ ଯେମିତି, ଏମିତି ପିଟିବ ଯେମିତି ରକ୍ତ ଟିକେ ବାହାରିବ।
ଆଜ୍ଞା ମଉସା। ରକ୍ତ ବାହାରିବନି, ତାର ହେଲେ ଦାଗଟା ତ ରହିବ। କୁକୁର ମାଗି ଖାଉଥିଲୁ ବାର ଦୁଆର।
ହାତୀ ତାର କଲା ମଲା ରେ, ହାତୀ ତାର କଲା ମଲା। ଅଢ଼େଇ ଦିନିଆ ଫୁଲ ଫୁଲନ୍ତି ରେ, ମୁହଁ ଚାରି ଦିନ ଗଲା ରେ, ମୁହଁ ଚାରି ଦିନ ଗଲା। କୁଟୁ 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 ଟୁଲ ମାହୁଲ ଗାଡ଼ି।
ବର୍ତ୍ତମାନ ଲକେଇ ବସି ଯୋଗୀ, ସମୟ ମାତ୍ର 10 ମିନିଟ।